1988 ଫେବୃଆରୀ 25ରେ ପୃଥିବୀ 1 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଥିଲା ଭାରତ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ପ୍ରଥମ ବାଲିଷ୍ଟିକ୍ ମିସାଇଲ୍ ବା କ୍ଷେପଣାସ୍ତ୍ର 150 କିଲୋମିଟର ଦୂରରେ ଥିବା ଯେକୌଣସି ଟାର୍ଗେଟକୁ ଲକ୍ଷ୍ୟଭେଦ କରିବାକୁ ସକ୍ଷମ ଥିଲା। 1995 ଫେବୃଆରୀ ଆଜିର ଦିନରେ ଦେଶର ଆସାମ ରାଜ୍ୟରେ ଘଟିଥିଲା ଏକ ଦୁଃଖଦ ଘଟଣା। ଏକ ଟ୍ରେନ୍ ଉପରେ ଦୁର୍ବୃତ୍ତଙ୍କ ଆତଙ୍କିତ ବୋମାମାଡ଼ ଯୋଗୁଁ 22 ସୈନିକଙ୍କ ସହ 27 ଜଣ ପ୍ରାଣ ହରାଇଥିଲେ। 2019 ମସିହା ଫେବୃଆରୀ 25 ଦିନ ପ୍ରଧାନମନ୍ତ୍ରୀ ଦିଲ୍ଲୀ ସ୍ଥିତ ଇଣ୍ଡିଆ ଗେଟ୍ରେ ଦେଶର ପ୍ରଥମ ନ୍ୟାସନାଲ ୱାର ମେମୋରିଆଲର ଉଦ୍ଘାଟନ କରିଥିଲେ।